ପହଲଗାମ ଆତଙ୍କବାଦୀ ଆକ୍ରମଣ ନେଇ ବିଶ୍ୱ ରାଷ୍ଟ୍ରଦୂତଙ୍କ ସହିତ ଏମଇଏର ବୈଠକ। ଭାରତରେ ଅବସ୍ଥାପିତ ବିଦେଶୀ ରାଷ୍ଟ୍ରଦୂତଙ୍କ ସହିତ ବୈଠକ ହୋଇଛି। ବୈଠକରେ ଆମେରିକା, ଜର୍ମାନୀ, ରୁଷ, ବ୍ରିଟେନ, ଇଟାଲୀ, ଜାପାନ, ଚୀନ, ଫ୍ରାନ୍ସ, EU, Qatar, Canada ରାଷ୍ଟ୍ରଦୂତ ସାମିଲ ରହିଛନ୍ତି। ତେବେ ରାଷ୍ଟ୍ରଦୂତଙ୍କୁ ଆକ୍ରମଣ ନେଇ ଅବଗତ କରାଇଛି ଏମଇଏ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମେ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି। ଆଶୁତୋଷ, ବିଶ୍ୱ ରାଷ୍ଟ୍ରଦୂତଙ୍କ ସହିତ ଏମଇଏର ଏ ଯେଉଁ ବୈଠକ, କ'ଣ ସବୁ ଆଲୋଚନା ହେଉଛି?
ଦେଖନ୍ତୁ ଦୀପ୍ତି, କିଛି ସମୟ ପୂର୍ବରୁ ସାଉଥ ବ୍ଲକରେ ଯୋଉ ବିଦେଶ ମନ୍ତ୍ରାଳୟର ଯୋଉ ଅଫିସ ଅଛି, ସେଠିକୁ 20ଟି ରାଷ୍ଟ୍ରର ଯୋଉ ଆମ୍ବାସାଡର ମାନେ ଅଛନ୍ତି, ରାଷ୍ଟ୍ରଦୂତ ମାନେ ଅଛନ୍ତି ବା ସେମାନଙ୍କୁ ଡକାଯାଇଥିଲା ଏବଂ ପେହେଲଗାଁରେ ଯେଉଁଭଳି ଭାବରେ ପାକିସ୍ତାନ ହରକତ କରିଛି, ସେ ବିଷୟରେ ସେମାନଙ୍କୁ ସମ୍ୟକ ସୂଚନା ଦିଆଯାଇଥିଲା ଏବଂ ଭାରତର ଆଭିମୁଖ୍ୟ, ଭାରତ କୋଉଭଳି ଭାବରେ ଇଣ୍ଟରନ୍ୟାସନାଲ ଟେରୋରିଜିମ ସାଙ୍ଗରେ ପାକିସ୍ତାନର ଯୋଉ ଟେରୋରିଜିମ ତାର ଶିକାର ହେଉଛି, ସେଟା ସମଗ୍ର ସେ ଚାଇନା ହୁଅନ୍ତୁ, କାନାଡା ହୁଅନ୍ତୁ, ଜର୍ମାନୀ ହୁଅନ୍ତୁ, ରଷିଆ ହୁଅନ୍ତୁ, ଜାପାନ ହୁଅନ୍ତୁ, ଏମାନଙ୍କର ଯୋଉ ଆମ୍ବାସାଡର୍ସ ମାନେ ଆସିଥିଲେ ତାଙ୍କୁ ବ୍ରିଫ କରାଯାଇଛି। ଏଇଭଳି ସିଚୁଏସନରେ ଏଇଭଳି ଭାବରେ ଆମର 28 ଜଣ ନିରୀହ ବ୍ୟକ୍ତିଙ୍କୁ, ଯୋଉଥିରେ କି ଜଣେ ଆଇବି ଅଫିସର ହୁଅନ୍ତୁ, ଜଣେ ନେଭି କମାଣ୍ଡର ହୁଅନ୍ତୁ, ଜଣେ ନେଭି ଲେଫ୍ଟନାଣ୍ଟ ହୁଅନ୍ତୁ, ସେମାନଙ୍କର ଜୀବନ ଯାଇଛି ଏବଂ ବହୁମୂଲ୍ୟ ଜୀବନ ଯାଇଛି। ସମଗ୍ର ଭାରତବର୍ଷ କୋଉଭଳି ଭାବରେ ଆଜି ଶୋକ ଏବଂ ରାଗରେ ରହିଛି। ତେଣୁକରି ଲୋକଙ୍କର ଯୋଉ ଭାବନା, ଦେଶର ଯୋଉ ଭାବନା, ପ୍ରଧାନମନ୍ତ୍ରୀଙ୍କର ଯୋଉ ସିସିଏସ୍ରେ ଯୋଉ ବୈଠକ ହେଲା କାଲି, ଯୋଉଭଳି ଭାବରେ ଯୋଉ ସିଚୁଏସନ, ଯୋଉ ଯୋଉ ଡିସିସନ ଗୁଡ଼ିକ ନିଆଗଲା, ତ ସମସ୍ତଙ୍କୁ ଭାରତର କୁହାଯାଇପାରେ ଗୋଟେ ଟେକେନ୍ ଇଣ୍ଟୁ କନଫିଡେନ୍ସ। ଏଇ 20 G20 ଦେଶର ଏଇ ଯୋଉ ଏନଭୟ ମାନଙ୍କୁ ଆସିଥିଲେ, ସେମାନଙ୍କୁ ଗୋଟେ କନଫିଡେନ୍ସ ନିଆଯାଇଛି। ତାପରେ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ନିଶ୍ଚିତ ଭାବରେ ଭାରତ ସରକାରଙ୍କ ତରଫରୁ ସର୍ବଦଳୀୟ ବୈଠକ ଜାରି ରହିଛି, ଯୋଉଥିରେ ଉମର ଅବଦୁଲ୍ଲା, ଚିଫ ମିନିଷ୍ଟର ଜାମ୍ମୁ କାଶ୍ମୀର, ସେ ଯୋଗ ଦେଇଛନ୍ତି। ସମସ୍ତେ ଯେମିତି କଂଗ୍ରେସ ତରଫରୁ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖଡ଼ଗେ କହିଥିଲେ ଯେ ଏହି ସମୟରେ ଆମେ ଭାରତ ସରକାରଙ୍କ ସାଙ୍ଗରେ ଅଛୁ, ତ ଗୋଟେ ସର୍ବସମ୍ମତି ଗୋଟେ ବିଚାର ହଉଛି, ସର୍ବଦଳୀୟ ବୈଠକ ହଉଛି। ଏକଡ଼େ foreign delegate, sorry, foreign ambassadors ମାନଙ୍କୁ ଡକେଇକିରି ପୁଲୱାମାର ସିଚୁଏସନ, ଭାରତ କଣ କଣ ଚାହୁଁଛି, ଭାରତ କୋଉଭଳି ଭାବରେ ଶିକାର ହଉଛି, ସମସ୍ତଙ୍କୁ ଜଣେଇ, କାରଣ ଆମକୁ ଆମେରିକା ସପୋର୍ଟ ଦେଇଛି, ଆମେରିକା ୟୁଏସ୍ ପ୍ରେସିଡେଣ୍ଟ ଆମକୁ ଫୋନ କରିଛନ୍ତି ପ୍ରଧାନମନ୍ତ୍ରୀଙ୍କୁ, ରଷିଆ ସପୋର୍ଟ କରିଛି, ଇସ୍ରାଏଲ ପ୍ରାଇମ ମିନିଷ୍ଟର ଆମକୁ ସମର୍ଥନ ଦେଇଛନ୍ତି ଆତଙ୍କବାଦ ବିରୁଦ୍ଧରେ ଲଢ଼ାଇ ପାଇଁ, Israel Prime Minister, Italy Prime Minister, ଅଲଗା ଅଲଗା ବହୁତ କଣ୍ଟ୍ରିର 50ରୁ ଉର୍ଦ୍ଧ୍ୱ ଦେଶର ଯୋଉ ରାଷ୍ଟ୍ରାଧ୍ୟକ୍ଷ ମାନେ, ସେମାନେ ଆମକୁ ସମର୍ଥନ ଦେଇଛନ୍ତି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ କାଲି ଯୋଉଭଳି ଭାବରେ ପାଞ୍ଚଟି ଇମ୍ପୋର୍ଟାଣ୍ଟ ଡିସିସନ ନିଆଯାଇଥିଲା, ଯୋଉଭଳି ଭାବରେ ଇଣ୍ଡସ୍ ୱାଟର ଟ୍ରିଟିକୁ କ୍ୟାନସଲ କରାଯାଇଛି, ଆଜି ଦେଖନ୍ତୁ ପାକିସ୍ତାନ 1972ରେ ହେଇଥିବା ସିମଲା ସମଝୌତାକୁ ଆଜି ସିଏ କ୍ୟାନସଲ କରିଛି। ପାକିସ୍ତାନ ଆଜି ଦେଖେଇ ହେଉଛି ଯେ ଆମେ ଗୋଟେ ନ୍ୟୁକ୍ଲିୟର ରାଷ୍ଟ୍ର, ଆମେ ମଧ୍ୟ କିଛି କରିପାରୁ। ତାର ହରକତରୁ ସେ କେବେ ଆସିବନି। ପାକିସ୍ତାନ ଭାରତୀୟ ଏୟାରଲାଇନ୍ସ ମାନଙ୍କର କୁ ତାର ଏୟାର ସ୍ପେସକୁ ମନା କରିଦେଇଛି। ତ ପାକିସ୍ତାନ ନିଶ୍ଚିତ ଭାବରେ ଆମେ କାଲି ଯେଉଁଭଳି ଭାବରେ ପାଞ୍ଚଟି ଷ୍ଟେପ୍ ନେଲେ, ଭିସା କ୍ୟାନସେଲ ହଉ, ଇଣ୍ଡସ୍ ୱାଟର ଟ୍ରିଟି କ୍ୟାନସେଲ ହଉ ବା ଡିପ୍ଲୋମାଟିକ ଏନଭୟ ମାନଙ୍କର ସଂଖ୍ୟା
ବିଭିନ୍ନ ଚୁକ୍ତି ବର୍ତ୍ତମାନ ରଦ୍ଦ କରାଯାଇଛି। ଏପଟେ ସବୁ ମହଲରେ ବିଶ୍ୱବ୍ୟାପୀ ଏ ଆକ୍ରମଣକୁ ନିନ୍ଦା ମଧ୍ୟ କରାଯାଇଛି। ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଆମକୁ ଦେଉଥିଲେ।